ନମସ୍କାର, ପୂର୍ବ ପକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆଜ୍ଞା, ଆମେ ହିଁ ମୂର୍ଖ। ହଁ, ଆଜିର ଆଲୋଚନା ଆରମ୍ଭରୁ ହିଁ ଏଇ ପ୍ରଶ୍ନ ଆମେ କରିବା, ମୂର୍ଖ କିଏ? ଆମେ ନା ଆମକୁ ମୂର୍ଖ ଭାବୁଥିବା ରାଜନୈତିକ ବ୍ୟବସ୍ଥା? ଆମେ ନିଜ ନିଜ ଦଳକୁ ନେଇ ଗାଁ ଛକଠାରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଝଗଡ଼ା କରୁଛୁ। କିଏ ବିଜେପିର ସମର୍ଥକ, କିଏ ବିଜେଡିର, ଆଉ କିଏ କଂଗ୍ରେସର। କିଏ କାହାକୁ ଗାଳି ଦେଲା, କିଏ କାହାକୁ ଟ୍ରୋଲ କଲା, କିଏ କାହା ଭିଡିଓ ସେୟାର କଲା, ସେଥିପାଇଁ ଆମେ ଘଣ୍ଟା ଘଣ୍ଟା ସମୟ ଦେଉଛୁ। କିନ୍ତୁ ଏଇ ସମୟରେ ଗୋଟେ ପ୍ରଶ୍ନ ଆମ ନିଜକୁ ପଚାରୁଛୁ କି ଯେଉଁ ନେତାଙ୍କ ପାଇଁ ଆମେ ପରସ୍ପର ସହ ଲଢୁଛୁ, ସେଇ ନେତାମାନେ କ'ଣ ପରସ୍ପର ସହ ସେଇଭଳି ଲଢୁଛନ୍ତି କି? ରାଜନୀତିରେ ମତଭେଦ ରହିବ। ସରକାର ଥିଲେ ବିରୋଧୀ ରହିବେ, ବିରୋଧ ଥିଲେ ସମାଲୋଚନା ହେବ। ଏହା ଗଣତନ୍ତ୍ରର ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସମସ୍ୟା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ନିର୍ବାଚନ ସମୟରେ ନେତାମାନେ ଆମକୁ ଶତ୍ରୁ ଭାବରେ ପରସ୍ପର ସାମ୍ନାସାମ୍ନି କରାନ୍ତି, ଆଉ ନିର୍ବାଚନ ସରିଗଲା ପରେ ରାଜନୀତିର ଅନ୍ୟ ଚିତ୍ର ଦେଖାଯାଏ। 2024 ମସିହାରେ ଓଡ଼ିଶାରେ ଦୀର୍ଘ ସମୟର ବିଜେଡି ଶାସନର ଅବସାନ ହେଲା। ବିଜେପି ସରକାର ଗଠନ କଲା। ନିର୍ବାଚନ ପୂର୍ବରୁ ବିଜେଡି ସରକାରକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଭିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ରାଜନୀତିରେ କାଦୁଆ ଫିଙ୍ଗାଫିଙ୍ଗି ହୋଇଥିଲେ। ଦୁର୍ନୀତି, ପ୍ରଶାସନିକ ବ୍ୟବସ୍ଥା, ନେତା ଓ ଅଧିକାରୀଙ୍କ ସମ୍ପର୍କକୁ ନେଇ ବିରୋଧୀ ଦଳ ଜୋରଦାର ପ୍ରଶ୍ନ ଉଠାଇଥିଲା। ଲୋକେ ମତେ ଭାବିଲେ ଏବେ ବୋଧେ ପରିବର୍ତ୍ତନ ଆସିବ, ତେଣୁ ବିଜେପିକୁ ଭୋଟ ଦେଲେ। ସରକାର ବଦଳିଗଲା। କିନ୍ତୁ ଏବେ ପ୍ରଶ୍ନ ହେଉଛି, ସରକାର ବଦଳିବା ସହିତ ଦାୟିତ୍ୱବୋଧ ବଢିଲା କି? ବିଜେଡି ସରକାର ସମୟରେ ଯେଉଁ ସବୁ ଅଭିଯୋଗକୁ ନେଇ ବିଜେପି ଲୋକଙ୍କ ପାଖକୁ ଯାଇଥିଲା, ସେହି ସବୁ ଅଭିଯୋଗର ତଦନ୍ତ ହେଲା କି? ଦାୟିତ୍ୱ ନିର୍ଦ୍ଧାରଣ ଓ ଆଇନଗତ ପଦକ୍ଷେପ ନେଇ ଲୋକେ ଆଜି ମଧ୍ୟ ଉତ୍ତର ଚାହୁଁଛନ୍ତି। କାରଣ ନିର୍ବାଚନ ପୂର୍ବରୁ ଯଦି ଅଭିଯୋଗ ଏତେ ଗମ୍ଭୀର ଥିଲା, ତେବେ ନିର୍ବାଚନ ପରେ ତାହାର ତଦନ୍ତ ମଧ୍ୟ ସେତେ ଗମ୍ଭୀର ହେବା ଦରକାର। ଏଠି ଗୋଟେ କଥା ସ୍ପଷ୍ଟ କରିଦେବା ଦରକାର, କାହାକୁ ଅଭିଯୁକ୍ତ କହିବା ଏବଂ କାହାର ଦୋଷ ପ୍ରମାଣିତ କରିବା ଦୁଇଟି ଅଲଗା କଥା। ଆଇନ ହାତରେ ବା ଆଇନ ତାର ନିଜସ୍ୱ ପ୍ରକ୍ରିୟାରେ ଚାଲିବା ଦରକାର। କିନ୍ତୁ ଲୋକଙ୍କ ପ୍ରଶ୍ନ ହେଉଛି, ଯଦି ଅଭିଯୋଗ ଥିଲା, ତଦନ୍ତ କୁଆଡ଼େ ଗଲା? ଯଦି ତଦନ୍ତ ଚାଲିଛି, ତାହା ଏବେ କେଉଁ ଅବସ୍ଥାରେ ଅଛି? ଏବଂ ଯଦି ଅଭିଯୋଗ ଭୁଲ ଥିଲା, ତେବେ ତାହାର ଉତ୍ତର ଦେବ କିଏ? ଏହା ହେଉଛି ଗଣତନ୍ତ୍ରର ଲୋକଙ୍କ ଅଧିକାର। ଆଉ ଗୋଟେ ବଡ଼ ପ୍ରଶ୍ନ, ନିଶା ନିବାରଣ। ସରକାର ନିଶାର ବିରୋଧରେ ସଚେତନ କାର୍ଯ୍ୟକ୍ରମ କରନ୍ତି, ରାଲି ହୁଏ, ଭାଷଣ ହୁଏ, ଯୁବପିଢ଼ିକୁ ନିଶାଠାରୁ ଦୂରେଇ ରଖିବା ପାଇଁ ଆହ୍ୱାନ କରାଯାଏ। ଏହା ଭଲ କଥା। କିନ୍ତୁ ଜନତାର ପ୍ରଶ୍ନ, ନିଶା ବିରୋଧୀ ସଚେତନ ଏବଂ ମଦ ବିକ୍ରିରୁ ରାଜସ୍ୱ, ଏଇ ଦୁଇଟି ନୀତିର ସନ୍ତୁଳନ କେମିତି ହେବ? ସରକାର ପାଇଁ ମଦ ରାଜସ୍ୱର ଏକ ବଡ଼ ଉତ୍ସ ହୋଇପାରେ, କିନ୍ତୁ ସମାଜ ପାଇଁ ମଦର ଅତ୍ୟଧିକ ବ୍ୟବହାର ପରିବାର, ସ୍ୱାସ୍ଥ୍ୟ ଓ ଯୁବପିଢ଼ି ଉପରେ ପ୍ରଭାବ ପକାଇପାରେ। ତେଣୁ ସରକାରଙ୍କୁ ଏଠାରେ କେବଳ ରାଲି ନୁହେଁ, ସ୍ପଷ୍ଟ ନୀତି ଦେଖାଇବାକୁ ପଡ଼ିବ। ନିଶା ନିବାରଣର ଭାଷଣ ଏବଂ ନିଶା ନୀତି ଦୁଇଟି ଏକାଠି କେମିତି ଚାଲିବ? ଖାଲି ନିଶା ନୁହେଁ, ଆମେ ସବୁବେଳେ ଶୁଣୁ ପିଲାମାନେ ହେଉଛନ୍ତି କାଳେ ଦେଶର ଭବିଷ୍ୟତ। ସରକାର କହନ୍ତି ଶିକ୍ଷାର ଉନ୍ନତି ହେବ, ସ୍କୁଲ ବଦଳିବ, ପିଲାଙ୍କ ଭବିଷ୍ୟତ ବଦଳିବ। କିନ୍ତୁ ଯେତେବେଳେ ବହିରେ ଭୁଲ ତଥ୍ୟ, ବହି ଯେତେବେଳେ ଭୁଲ ଛପା ହୁଏ କିମ୍ବା ଅନ୍ୟାନ୍ୟ ତ୍ରୁଟି ସାମ୍ନାକୁ ଆସେ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଗୋଟେ ପିଲା ପାଇଁ ବହି ହେଉଛି ଜ୍ଞାନର ମୁଖ୍ୟ ଅଂଶ ବା ମୁଖ୍ୟ ଉତ୍ସ। ଯଦି ସେଇ ବହିରେ ଭୁଲ ରହିବ, ତେବେ ପିଲା କାହାକୁ ଭରସା କରିବେ? ଶିକ୍ଷା କ୍ଷେତ୍ରରେ ଛୋଟ ଭୁଲକୁ ବି ଛୋଟ ବୋଲି ଅଣଦେଖା କରିହେବ ନାହିଁ, କାରଣ ଆଜିର ଛୋଟ ଭୁଲ ଆସନ୍ତାକାଲିର ଅନ୍ଧକାର ଭବିଷ୍ୟତ ହୋଇପାରେ। ଏବେ ଆସିବା ଚାକିରି ବା ରୋଜଗାର କଥାକୁ। ଓଡ଼ିଶାର ଯୁବପିଢ଼ିର ସବୁଠାରୁ ବଡ଼ ଚିନ୍ତା ହେଉଛି ଚାକିରି। ହଜାର ହଜାର ପିଲା ବର୍ଷ ବର୍ଷ ଧରି ପରିଶ୍ରମ କରି ପାଠ ପଢୁଛନ୍ତି, ଗାଁରୁ ସହରକୁ ଆସୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି, ଦିନ ରାତି ଏକ କରି ପାଠ ପଢୁଛନ୍ତି। ତେଣୁ ଯେତେବେଳେ କୌଣସି ନିଯୁକ୍ତି ପରୀକ୍ଷାକୁ ନେଇ ଅନିୟମିତତା, ପ୍ରଶ୍ନପତ୍ର ଲିକ୍, ଦୁର୍ନୀତି କିମ୍ବା ଅନ୍ୟାନ୍ୟ ଅଭିଯୋଗ ଆସେ, ସେତେବେଳେ କେବଳ ଗୋଟେ ପରୀକ୍ଷା ପ୍ରଭାବିତ ହୁଏ ନାହିଁ, ପ୍ରଭାବିତ ହୁଏ ହଜାର ହଜାର ପରିବାରର ଆଶା। ଏଠାରେ ଯଦି ଦୁର୍ନୀତିର ଅଭିଯୋଗ ଥାଏ, ତେବେ ନିରପେକ୍ଷ ତଦନ୍ତ ହେବା ଦରକାର। ଦୋଷୀ ପ୍ରମାଣିତ ହେଲେ କଠୋର ଦଣ୍ଡ ହେବା ଦରକାର। କାରଣ ଚାକିରି କେବଳ ଗୋଟିଏ ପଦବୀ ନୁହେଁ, ଏହା ଗୋଟେ ପରିବାରର ଭବିଷ୍ୟତ। ଏବେ ଆସିବା ସମାନ ଭାବରେ ଶାସକ ଦଳ ପରେ ବିରୋଧୀ ଦଳ ପାଖକୁ। କାରଣ ଗଣତନ୍ତ୍ରରେ ସରକାର ଯେତିକି ଦାୟୀ, ବିରୋଧୀ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିର ପ୍ରସଙ୍ଗ କିଏ ମୂର୍ଖ ଭିତରେ ବି ଶାସକ ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରୁଛି, ସେତିକି ବିରୋଧୀ ଦଳଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିରୋଧୀଙ୍କ କାମ କେବଳ ପ୍ରେସମିଟ୍ କରିବା ନୁହେଁ, ବିରୋଧୀଙ୍କ କାମ କେବଳ ସରକାରକୁ ଟାର୍ଗେଟ କରିବା ନାହିଁ। ବିରୋଧୀର କାମ ହେଉଛି ଜନତାଙ୍କ ସ୍ୱର ହେବା। ଯେମିତିକି ବିଜେଡି ଦୀର୍ଘ ସମୟ ଧରି ଓଡ଼ିଶାର ଶାସନରେ ଥିଲା, ଏବେ ସେଇ ଦଳ ବିରୋଧୀ ଆସନରେ। ତେଣୁ ଆଜି ଲୋକେ ଆଶା କରନ୍ତି ବିଜେଡି ସରକାରଙ୍କ ପ୍ରତ୍ୟେକ ଭୁଲକୁ ତଥ୍ୟ ସହ ଉଠାଇବା। ମଣ୍ଡି ପ୍ରସଙ୍ଗ ହେଉ, କୃଷକଙ୍କ ସମସ୍ୟା ହେଉ, ଆଇନ ଶୃଙ୍ଖଳା ପ୍ରସଙ୍ଗ ହେଉ, ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହେଉ ବା ଶିକ୍ଷା ବ୍ୟବସ୍ଥାର ପ୍ରଶ୍ନ ହେଉ, ବିରୋଧୀ ଦଳ ଯଦି ଏହିସବୁ ପ୍ରସଙ୍ଗରେ ଲଗାତାର ଆନ୍ଦୋଳନ କରେ, ତେବେ ସରକାର ଉପରେ ଚାପ ସୃଷ୍ଟି ହେବ। କିନ୍ତୁ ପ୍ରଶ୍ନ ହେଉଛି, ସେଇ ଚାପ କେତେ ଦିନ ରହୁଛି? ସେ ଆନ୍ଦୋଳନ କୁଆଡ଼େ ଯାଉଛି? ଗୋଟେ 2 ଦିନ ପ୍ରେସମିଟ୍ କରି, 2 ଦିନ ଧାରଣା, 3 ଦିନ ପ୍ରତିବାଦ, ତାପରେ ସମାନ ନୀରବତା। ଯଦି କୌଣସି ପ୍ରସଙ୍ଗ ସତରେ ଗମ୍ଭୀର, ତେବେ ତାହାକୁ ଶେଷ ପର୍ଯ୍ୟନ୍ତ ନେବା ଦରକାର। ଯେତେ ଯାଏଁ ସରକାର ଝୁକି ନାହାନ୍ତି, ସେତେ ଯାଏଁ ବିରୋଧୀ ଦଳ ଅଟଳ ରହିବା ଦରକାର ତାଙ୍କ ନୀତି ନୈତିକତାରେ। ଲୋକଙ୍କ ପ୍ରଶ୍ନକୁ ସେମିତି ଧରି ରାଜରାସ୍ତାରେ ଗର୍ଜନ କରିବା କଥା। ଯେମିତିକି ନିକଟ ଅତୀତରେ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଏବଂ ଯନ୍ତର ମନ୍ତରରେ ପ୍ରତିବାଦକୁ ନେଇ ରାଜ୍ୟରେ ମଧ୍ୟ ବଡ଼ ଆନ୍ଦୋଳନର ଚର୍ଚ୍ଚା ହେଉଥିଲା। ନବୀନ ବାବୁ କହିଥିଲେ କି ଓଡ଼ିଶାରେ ସିଜେପି ଭଳି, ଯେମିତି ଦିଲ୍ଲୀରେ ସିଜେପିରେ ଯନ୍ତର ମନ୍ତର ପ୍ରୋଟେଷ୍ଟ କରୁଥିଲା, ଓଡ଼ିଶାରେ ସେଇଭଳି ପ୍ରୋଟେଷ୍ଟ ହେବ। କିନ୍ତୁ ଲୋକଙ୍କ ପ୍ରଶ୍ନ ହେଉଛି, ଏଭଳି ପ୍ରତିବାଦ କେବଳ ଖବର ହେବା ପାଇଁ ନା ଲୋକଙ୍କ ସମସ୍ୟାର ସମାଧାନ ପାଇଁ? କାରଣ ଆନ୍ଦୋଳନର ମୂଲ୍ୟ ତାହାର ଅବଧିର ନୁହେଁ, ତାର ପରିଣାମର ଥାଏ। 2-3 ଦିନ ଓଡ଼ିଶାରେ ପିଏମଜିରେ ଧାରଣା ଦେଲେ, ସମ୍ବଲପୁରରେ 2-4 ଦିନ ବସିଲେ, ତାପରେ କଥା ଶେଷ। ପରିଣାମ ଘର ଶୂନ। କୃଷକଙ୍କ ସମସ୍ୟା ଥିଲେ ସରକାରଙ୍କ ଠାରୁ ଲିଖିତ ଆଣିବାର ଆବଶ୍ୟକ ଅଛି। କୃଷକଙ୍କ ସମସ୍ୟା ବା ଚାଷୀ ସମସ୍ୟା କେତେ ବଡ଼ ପ୍ରସଙ୍ଗ ଆପଣ ଜାଣିଛନ୍ତି। ସେତେବେଳେ ଏବେ ବି ନା ସେତେବେଳେ ସ୍ୱର ଉଠିଥିଲା। 2-4 ଦିନ ବିଧାନସଭାରେ ହୋ ହାଲା କଲେ, ଅଟକେଇ ଦେଲେ, ସରିଗଲା, ଚାଷୀ ଦୁଃଖ ଶେଷ। ଚାଷୀ ପାଇଁ ରାଜରାସ୍ତାକୁ ଓହ୍ଲେଇଲାନି ବିରୋଧୀ ଦଳ ଅର୍ଥାତ୍ ବିଜେଡି। ସରକାରଙ୍କ ଠାରୁ ନା କିଛି ଲିଖିତ ଉତ୍ତର ଆଣିଲା, ନା ସରକାରଙ୍କୁ ସେତିକି ଚାପ ସୃଷ୍ଟି କରିପାରିଲା। ସେଭଳି ଯୁବକଙ୍କ ସମସ୍ୟା ଥିଲେ ମଧ୍ୟ ବିଧାନସଭାରେ ପ୍ରଶ୍ନ କରିବାର ଥିଲା। କିନ୍ତୁ ଯୁବକଙ୍କ ସମସ୍ୟା ପାଇଁ ଦୁଇ ଚାରି ପଦ ବିଧାୟକ ବା ଦୁଇ ଚାରି ଜଣ ବିଧାୟକ ବିଧାନସଭାରେ ଦୁଇ ଚାରି ପଦ କହିଦେଲେ କଥା ସରିଲା। ଚାକିରି ଦୁର୍ନୀତିରେ ରାଜରାସ୍ତା ଗୋଟେ 2 ଦିନ ଆନ୍ଦୋଳନ କଲେ, କାମ ଶେଷ। କିନ୍ତୁ ପରିଣାମ କ'ଣ ହେଲା? ରେଜଲ୍ଟ ଘର ଜିରୋ। ଦୁର୍ନୀତିର ଅଭିଯୋଗରେ ତଦନ୍ତ ଦାବି କରନ୍ତୁ, ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଥିଲେ ତଥ୍ୟ ସହ ସରକାରଙ୍କୁ ଘେରନ୍ତୁ। ଏହା ହେଉଛି ପ୍ରକୃତ ବିରୋଧୀ ଦଳର ରାଜନୀତି ହେବା କଥା। କିନ୍ତୁ ବିଜେଡି କ'ଣ ଠିକ୍ ସେମିତି ଅବସ୍ଥା କରୁଛି କି? ଆପଣମାନେ ଯଦି ଏ ଭିଡ଼ିଓକୁ ଏତେ ଯାଏଁ ଦେଖୁଛନ୍ତି, ଏତେ ସମୟ ଦେଖିଲେଣି, ଆପଣ ହିଁ କୁହନ୍ତୁ, କ'ଣ ବିଜେଡି ଏବେ ବି ତାର ପ୍ରକୃତ ବିରୋଧୀ ଦଳ ନିଭାଉଛି କି ନା ଥାନା ବା ଜେଲ ଡରରେ ସରକାରଙ୍କ ସହ ସାଲିସ କରୁଛି? ଏବେ ଆସିବା କଂଗ୍ରେସକୁ ପାଖକୁ। କଂଗ୍ରେସ ମଧ୍ୟ ଅନେକ ପ୍ରସଙ୍ଗରେ ସରକାରକୁ ଘେରିଛି। ନୂଆ ନେତୃତ୍ୱ ଆସିଲେ ନୂଆ ଉତ୍ସାହ ଦେଖାଯାଏ। କିନ୍ତୁ ସାଧାରଣ ଲୋକଙ୍କ ପ୍ରଶ୍ନ ହେଉଛି, ଏଇ ଉତ୍ସାହ କେତେ ଦିନ ରହୁଛି? 2-4 ଦିନ ପିସିସି ସଭାପତି ଆସିବେ, 2-4 ମାସ ହୋ ଘା ହୋ ଘା ହେଇକି କଂଗ୍ରେସ ଉଠିବ, ତାପରେ ଗୋଡ଼ ଟଣାଟଣି ହେଇକି ତଳେ ଶୋଇଲେ। କାରଣ ଲୋକେ ଏବେ ଭାଷଣ ଆଉ ଶୁଣିବାକୁ ପସନ୍ଦ ନାହିଁ। ଲୋକେ ସବୁ ଦେଖୁଛନ୍ତି କେମିତି କଂଗ୍ରେସର ନୂଆ ପିସିସି ଆଇଲା ବେଳକୁ କଂଗ୍ରେସ ଉତ୍ଫୁଲ୍ଲିତ ହେଉଛି, ରାଜରାସ୍ତାକୁ ଆସୁଛି, ଘୋ ଘା କରୁଛି, ଆଉ ମାଲ ପାଇ ଚୁପକିଣି ବସିଯାଉଛି। ଏବେ ଲୋକେ ଆଉ ସେ ଭାଷଣ ଶୁଣିବାକୁ ନୁହେଁ, ଲୋକେ ଏବେ ଫଳାଫଳ ଚାହୁଁଛନ୍ତି। କେବଳ ମାଇକ୍ ଧରି କହିଦେଲେ ହେବ ନାହିଁ। ସରକାର ବିଫଳ, ଲୋକେ ପଚାରିବେ କେଉଁଠି ବିଫଳ, କେତେ ବିଫଳ, ତଥ୍ୟ କ'ଣ, ପ୍ରମାଣ କ'ଣ, ଆଉ ଆପଣଙ୍କ ବିକଳ୍ପ କ'ଣ? ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏବେ ଫେରିବା ଆମର ମୂଳ ପ୍ରଶ୍ନକୁ। ଆମ ପ୍ରଶ୍ନ ଥିଲା, ମୂର୍ଖ କିଏ, ସରକାର, ବିରୋଧୀ ନା ଆମେ? ବାସ୍ତବରେ ଆମେ ସେତେବେଳେ ମୂର୍ଖ ହେଉଛୁ ଯେତେବେଳେ ଦଳର ନାଁରେ ନିଜର ପ୍ରଶ୍ନକୁ ଭୁଲି ଯାଉଛୁ। ଆମ ଘରେ ଚାକିରି ନାହିଁ, ଆମେ ନେତାଙ୍କ ପାଇଁ ଝଗଡ଼ା କରୁଛୁ। ଆମ ପିଲାଙ୍କ ଶିକ୍ଷାରେ ସମସ୍ୟା ଅଛି, କିନ୍ତୁ ଆମେ ସୋସିଆଲ ମିଡିଆରେ ଦଳୀୟ ଯୁଦ୍ଧରେ ବ୍ୟସ୍ତ ରହୁଛୁ। କୃଷକଙ୍କ ବା ଚାଷୀ ସମସ୍ୟା ଅଛି, କିନ୍ତୁ ଆମେ ନେତାଙ୍କ ଫଟୋ ନେଇ ତର୍କ କରୁଛୁ। ରାସ୍ତା, ପାଣି, ବିଜୁଳି, ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ପ୍ରଶ୍ନ ଆମର, କିନ୍ତୁ ଆମେ ପ୍ରଶ୍ନ କରୁଛୁ ତୁମ ଦଳ ଭଲ ନା ମୋ ଦଳ ଭଲ? ଏ ପ୍ରଶ୍ନଟା ହିଁ ଆମକୁ ଦୁର୍ବଳ କରୁଛି। ଗୋଟେ କଥା ମନେ ରଖିବା ଦରକାର, ନେତା ଆସିବେ ଯିବେ, ସରକାର ଆସିବ ଯିବ, ଦଳ ଜିତିବ ହାରିବ, କିନ୍ତୁ ଆମେ ଏଠି ରହିବା, ଆମ ପିଲା ଏଇଠି ପଢିବ, ଆମ କୃଷକ ଏଠି ଚାଷ କରିବ, ଆମ ଯୁବକ ଏଠି ଚାକିରି ଖୋଜିବ, ଆମ ପରିବାର ଏଠି ରହିବ। ତେଣୁ ଆମର ପ୍ରଥମ ନିଷ୍ଠା ହେଉଛି କୌଣସି ଦଳ ପ୍ରତି ନୁହେଁ, ଆମର ପ୍ରଥମ ନିଷ୍ଠା ହେଉଛି ଓଡ଼ିଶା ପ୍ରତି ହେବା ଦରକାର। ବିଜେପି ଭଲ କାମ କଲେ ପ୍ରଶଂସା କରନ୍ତୁ, ବିଜେପି ଭୁଲ କଲେ ପ୍ରଶ୍ନ କରନ୍ତୁ। ବିଜେଡି ଭଲ କଥା କହିଲେ ସମର୍ଥନ କରନ୍ତୁ, ବିଜେଡି ଭୁଲ କହିଲେ ପ୍ରଶ୍ନ କରନ୍ତୁ। କଂଗ୍ରେସ ଭଲ ପ୍ରସଙ୍ଗ ଉଠାଇଲେ ସ୍ୱାଗତ କରନ୍ତୁ, ଭୁଲ କଲେ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରନ୍ତୁ। ଏହା ହେଉଛି ପ୍ରକୃତ ଗଣତନ୍ତ୍ର। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ କୌଣସି ଦଳକୁ ଜିତାଇବା ପାଇଁ କଥା କହୁନୁ। ଆମେ କେବଳ ଗୋଟିଏ କଥା କହୁଛୁ, ଆମ ନେତାଙ୍କ ଭକ୍ତ ନୁହେଁ ବା ଆମେ ନେତାଙ୍କ ଭକ୍ତ ନୁହେଁ, ଆମେ ଗଣତନ୍ତ୍ରର ମାଲିକ ହେବାର ଆବଶ୍ୟକ ଅଛି। ନିର୍ବାଚନ ସମୟରେ ଆମ ହାତରେ ଯେଉଁ ଭୋଟ ଥାଏ, ସେ ଭୋଟ ହେଉଛି ଆମର ସବୁଠାରୁ ବଡ଼ ଶକ୍ତି। କିନ୍ତୁ ଭୋଟ ଦେଇଦେଲା ପରେ ଆମେ 5 ବର୍ଷ ଚୁପ୍ ରହିଯାଉ, ତେବେ ଗଣତନ୍ତ୍ର ଅଧା ହେଇଯାଏ ବା ଗଣତନ୍ତ୍ରର ଶକ୍ତି କମିଯାଏ। ଏ ନେତା ନେତା ଭିତରେ, ଏ ଦଳ ବିରୋଧୀ ଶାସକ ଭିତରେ ବୁଝାମଣା ହେଇ ଆମ ଆଗରେ ଗୋଟେ ସୁନ୍ଦର ନାଟକଟିଏ ରଚି ଦିଅନ୍ତି। ବିରୋଧୀ କୁହେ ଆମେ ସରକାରଙ୍କୁ ବିରୋଧ କରୁଛୁ, ଶାସକ କୁହେ ଆମେ ବିରୋଧୀ ଦଳଙ୍କୁ ବାନ୍ଧୁଛୁ। କିନ୍ତୁ ଶାସକ ଦଳ ଆଜି ଯାଏ ପୂର୍ବ ଦୁର୍ନୀତିର ତଦନ୍ତ କରି କୌଣସି ନେତାକୁ ବାନ୍ଧିନି। ବିଜେଡିର କୋଉ ତିନୋଟି ମନ୍ତ୍ରୀ ଗଦା ଗଦା ଅଭିଯୋଗ ବେଳେ କୌଣସି ଆଜି ଯାଏ ମନା ବିଜେଡିର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବଡ଼ ନେତା କାହାରି ଦେହର ଆଜି ଯାଏ ହାତ ମରାଯାଇନି। କୋଉଠି ହାତ ମରା ହଉଛି? ଛୋଟକୋଟିଆ ଇଞ୍ଜିନିୟର, ତହସିଲଦାର, ଏଇ ସରକାରୀ ଅଫିସ, ଛୋଟକୋଟିଆ ସରକାରୀ ଅଫିସରଙ୍କୁ ବାନ୍ଧି ଏବେ ଆମ ସରକାର ମାହାବା ନେଉଛନ୍ତି। ଠିକ୍ ସେମିତି ବିରୋଧୀ ଦଳ ଶାସକ ଦଳ ସହିତ ସାଲିସ କରି ଏବେ ରାଜନୀତି କରୁଛି, କାହିଁକିନା କିଛି ଯଦି ଏପଟ ସେପଟ ହୁଏ ଆମକୁ ବାନ୍ଧିଦେବେ। ବିରୋଧୀ ଦଳକୁ ପ୍ରଶ୍ନ କରିବା ମଧ୍ୟ ଏବେ ସେତିକି ଜରୁରୀ ହୋଇଛି ଯେତିକି ଆମେ ରାଜ୍ୟ ରାଜନୀତିର ଅବସ୍ଥା ଯାହା ବା ରାଜ୍ୟରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହୋଇଛି, ଏସବୁ ନେଇ ପ୍ରଶ୍ନ ଉଠାଇବା ନିହାତି ଦରକାର। ତେଣୁ ଏବେ ସମୟ ଆସିଛି ମିଡିଆକୁ ମଧ୍ୟ ପ୍ରଶ୍ନ କରିବାର ଆବଶ୍ୟକତା ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜକୁ ପ୍ରଶ୍ନ କରିବା ଜରୁରୀ। କାରଣ ଯେଉଁଦିନ ଆମେ ଦଳୀୟ ଚଷମା ଖୋଲି ଓଡ଼ିଶାକୁ ଦେଖିବା ଆରମ୍ଭ କରିବା, ସେଇଦିନ ଠାରୁ ଆମେ ଆଉ କାହାର ଅନ୍ଧ ସମର୍ଥକ ହୋଇ ରହିବା ନାହିଁ। ଆମେ ପ୍ରଶ୍ନ କରିବା, ଚାକିରି କେଉଁଠି, ଶିକ୍ଷାର ମାନ କେଉଁଠି, ଚାଷୀ କେତେ ଲାଭ ପାଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି, ଦୁର୍ନୀତିର ଅଭିଯୋଗର ତଦନ୍ତ କେଉଁଠି ପହଞ୍ଚିଲା। ଯେଉଁ ଦୁର୍ନୀତି ଦୁର୍ନୀତି ବାହାଦୁରୀ ମାରୁଥିଲ, ଦୁର୍ନୀତି ଦୁର୍ନୀତି ବାହାଦୁରୀ ମାରି ଆଜି ସରକାରରେ ବସିଲ, ତୁମେ ସରକାରକୁ ଆସାଇଲା ପରେ କେତେ ଦୁର୍ନୀତିର ପର୍ଦ୍ଦାଫାଶ କଲ, ସରକାର କ'ଣ କଲେ, ବିରୋଧୀ କ'ଣ କଲା? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଆମ ପାଇଁ କିଏ କାମ କଲା? କାରଣ ଶେଷରେ ଦଳର ପତାକା ଆମ ଘରକୁ ଭାତ ଦେବ ନାହିଁ, ନେତାଙ୍କ ଭାଷଣ ପିଲାଙ୍କୁ ଚାକିରି ଦେବ ନାହିଁ, ସୋସିଆଲ ମିଡିଆର ଯୁଦ୍ଧ ଆମ କୃଷକଙ୍କ ବା ଚାଷୀ ଭାଇଙ୍କ ସମସ୍ୟା ସମାଧାନ କରିବ ନାହିଁ। ସେଥିପାଇଁ ଦଳ ଯାହା ବି ହେଉ, ନେତା ଯିଏ ବି ହୁଅନ୍ତୁ, କାମ ଭଲ ହେଲେ ପ୍ରଶଂସା କରନ୍ତୁ, ଭୁଲ କଲେ ପ୍ରଶ୍ନ କରନ୍ତୁ। ତାହେଲେ ଆମେ ମୂର୍ଖ ହେବା ନାହିଁ, ଆମେ ହେବା ଗୋଟିଏ ସଚେତନ ନାଗରିକ। ଆଉ ଯେଉଁଦିନ ଓଡ଼ିଶାର ପ୍ରତ୍ୟେକ ଭୋଟର ଏଇ କଥା ବୁଝିଯିବେ, ସେଦିନ ନେତାମାନେ ଜନତାକୁ ନୁହେଁ, ଜନତା ନେତାମାନଙ୍କୁ ହିସାବ ମାଗିବ। ଆଉ ସେଇଦିନ ଆମ ରାଜନୀତିର ସତ୍ୟର ଅର୍ଥ ବଦଳିବ। ତେଣୁ ଆଜ୍ଞା, ଆମେ ମୂର୍ଖ ନୁହେଁ, କିନ୍ତୁ ଯଦି ପ୍ରଶ୍ନ କରିବା ଛାଡ଼ିଦେବା, ତେବେ ନିଶ୍ଚିତ ଭାବରେ ଆମକୁ ମୂର୍ଖ ବନାଇବା ସହଜ ହୋଇଯିବ। ତେଣିକି ଆପଣ କ'ଣ ଭାବୁଛନ୍ତି, ଶାସକ ଦଳ ନିଜ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁଛି କି ବିରୋଧୀ ଦଳ ନିଜ ଭୂମିକା ଠିକ୍ ଭାବରେ ତୁଲାଉଛି, ନା ନିର୍ବାଚନ ସମୟ ଆସିଲେ ଆମକୁ ଭାଗ କରାଯାଉଛି ଏବଂ ନିର୍ବାଚନ ପରେ ରାଜନୀତିର ନିଜ ବାଟରେ ବା ରାଜନୀତି ନିଜ ବାଟରେ ଚାଲୁଛି ଆଉ ନେତାମାନେ ନିଜ ରାସ୍ତାରେ ଚାଲୁଛନ୍ତି? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପୂର୍ବପକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ଆଉ ଏକ ଜ୍ୱଳନ୍ତ ପ୍ରସଙ୍ଗ ସହ। ସେ ପର୍ଯ୍ୟନ୍ତ ସଚେତନ ହୁଅନ୍ତୁ, ପ୍ରଶ୍ନ କରନ୍ତୁ, ସତ ଜାଣନ୍ତୁ ଆଉ ଆମକୁ ଏବେ ପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ